ସୂର୍ଯ୍ୟକୁମାରଙ୍କ ବଡ଼ ସୁଯୋଗ, କୋହଲିଙ୍କ କ୍ଲବରେ ମାରିବେ ଏଣ୍ଟ୍ରି। ଗତ ବର୍ଷ ଟି-20 ଅନ୍ତର୍ଜାତୀୟରେ ସୂର୍ଯ୍ୟକୁମାର ଯାଦବ ଭଲ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସେ ଟିମ୍ ଇଣ୍ଡିଆର ବ୍ୟାଟିଂର ମେରୁଦଣ୍ଡ ପାଲଟିଛନ୍ତି। ଲଗାତାର ସେ ଦଳ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ଟି-20 ମାନ୍ୟତାରେ ସୂର୍ଯ୍ୟକୁମାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଦକ୍ଷିଣ ଆଫ୍ରିକା ମ୍ୟାଚରେ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଦକ୍ଷିଣ ଆଫ୍ରିକା ମ୍ୟାଚରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଇନିଂସ ବଳରେ ଗୋଟିଏ ବର୍ଷରେ ଭାରତ ପାଇଁ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ପାଲଟିଛନ୍ତି। ସୂର୍ଯ୍ୟକୁମାର ଦ୍ୱିତୀୟ ଟି-20 ମ୍ୟାଚରେ ଆଉ ଗୋଟିଏ ରେକର୍ଡ କରିବା ପାଇଁ ବହୁତ ପାଖରେ ଅଛନ୍ତି। ଯଦି ସେ ଏମିତି କରିପାରନ୍ତି, ତେବେ ସେ ବିରାଟ କୋହଲି, ରୋହିତ ଶର୍ମା, ଏମଏସ୍ ଧୋନି ପରି ତାରକା ଖେଳାଳିଙ୍କ କ୍ଲବରେ ସାମିଲ ହେବେ। ସୂର୍ଯ୍ୟକୁମାର 32ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚରେ 976 ରନ୍ କରିଛନ୍ତି। ସେ 1000 ରନ୍ କ୍ଲବ ପାଖରେ ଅଛନ୍ତି। ଆଉ 24 ରନ୍ କଲେ ଟି-20 ଅନ୍ତର୍ଜାତୀୟରେ 1000 ରନ୍ ପୂରଣ କରିବେ। ଏହି ତାଲିକାରେ ରୋହିତ ଶର୍ମା ପ୍ରଥମ ସ୍ଥାନରେ ଅଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିରାଟ କୋହଲି। ତୃତୀୟ ସ୍ଥାନରେ ଅଛନ୍ତି କେଏଲ ରାହୁଲ। ତାପରେ ଶିଖର ଧୱନ, ଏମଏସ୍ ଧୋନି, ସୁରେଶ ରୈନା, ଯୁବରାଜ ସିଂ ଏବଂ ଶ୍ରେୟସ ଆୟର ଅଛନ୍ତି। 989 ରନ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ସୂର୍ଯ୍ୟକୁମାର ଠାରୁ କିଛି ଦୂରରେ ଅଛନ୍ତି।